ଉପାସନା ମହାପାତ୍ରଙ୍କର ଭୋଟଟା that is 100% legal. କାହିଁକି ଯେକୌଣସି ଲୋକ, ଯେକୌଣସି ମେମ୍ବର ଭୋଟ ଦେବାକୁ ଯିବ, ଯେକୌଣସି ମେମ୍ବର ଭୋଟ ଦେବାକୁ ଯିବ, ଯଦି ସେ ଅନୁଭବ କରିବ ଏ ବ୍ୟାଲେଟଟା ନେଇ ଆଉ ଗୋଟେ ବ୍ୟାଲେଟ ଦରକାର, ସେ ସେଇଟାକୁ ଫେରେଇବ ପ୍ରିଜାଇଡିଂ ଅଫିସରକୁ, ମୋତେ ଆଉ ଗୋଟେ ବ୍ୟାଲେଟ ପେପରଟେ ଦିଅ। କିନ୍ତୁ ତା ନିୟମ ଅଛି, ତା ପୂର୍ବରୁ କାହାକୁ ଦେଖାଇ ନଥିବ। ସେ ତ ସିଧା ଗଲା, ପ୍ରିଜାଇଡିଂ ଅଫିସରଙ୍କୁ କହିଲା, ଏଇଟା ବ୍ୟାଲେଟ ପେପର ହବନି, ମୋତେ ଆଉ ଗୋଟେ ବ୍ୟାଲେଟ ପେପରଟେ ଦିଅ। What is wrong with it? ଆଉ ଯୋଉ କହୁଛ ତମେ ନବୀନ ପଟ୍ଟନାୟକ କହିଲେ, ନବୀନ ପଟ୍ଟନାୟକ କ'ଣ ଜାଣେ ଆଇନ କ'ଣ, ଲିଗାଲ କ'ଣ, ଲିଗାଲ ମ୍ୟାଟର, କୋର୍ଟର ଆଇନ କ'ଣ ଅଛି, ଏ ବହିରେ କ'ଣ ଲେଖା ହେଇଛି, ସେ କ'ଣ ଜାଣେ? ଆଜି ପର୍ଯ୍ୟନ୍ତ ଦେଖିଛ କି 24 ବର୍ଷର ମୁଖ୍ୟମନ୍ତ୍ରୀ? ହଁ, ଦେଇପାରିବେ। ସେ ବ୍ୟାଲେଟଟା ରଖିଦେବେ, ଆଉ ଗୋଟେ ବ୍ୟାଲେଟ ଦେଇପାରିବେ ପ୍ରିଜାଇଡିଂ ଅଫିସର। ଶୋ କରିନି, ଶୋ କରିନି କାରଣ 24 ବର୍ଷର ଯୋଉ ମୁଖ୍ୟମନ୍ତ୍ରୀ କହୁଛନ୍ତି, ମତେ ଆପଣମାନେ କୁହନ୍ତୁ, 24 ବର୍ଷରେ 24 ଥର ଆପଣଙ୍କୁ ସିଏ କଥା ହେଇଛି କି ମିଡିଆ ସାଙ୍ଗରେ? 24 ଥର କଥା ହେଇଛି? ଆଇନର ଇଏ କଣ ଜାଣିଛି? ଆଇନଟା କଣ ଜାଣିଲେ ତ ନବୀନ ପଟ୍ଟନାୟକ ତାର ଆଶ୍ରୟ ନବ। ତାକୁ ଆଇନ ହିଁ ଜଣା ନାହିଁ।
ଉପାସନା ସେଟାକୁ ଦେଖେଇଛନ୍ତି ଏଜେଣ୍ଟକୁ ନା ଦେଖେଇ ନାହାନ୍ତି?
ନାଇଁ, ଏଜେଣ୍ଟକୁ ଦେଖେଇ ନାହାନ୍ତି। ସେ ସିଧା ପ୍ରିଜାଇଡିଂ ଅଫିସର ପାଖକୁ ଗଲେ, ଏ ବ୍ୟାଲେଟ ପେପରଟା ରଖିଦିଅନ୍ତୁ, ମତେ ଆଉ ଗୋଟେ ବ୍ୟାଲେଟ ପେପର ଦିଅନ୍ତୁ। ନିୟମ ଅଛି, ତାର ପ୍ରୋଭିଜନ ଅଛି, ତାର ଆଇନ ଦେଖେଇଲୁ ଆମେ। ପ୍ରିଜାଇଡିଂ ଅଫିସର ଆଇନ ଦେଖିଲେ, ଦେଖିଲା ପରେ ଦେଲେ, ଖାଲିରେ ଦେଇନାହାନ୍ତି ସେମିତି। ବିଜେଡିର ଆନ୍ଦୋଳନ ଦେଖୁଛନ୍ତି, ଯୋଉ ଝଗଡ଼ା ଝାଟି, ପିଟା ପିଟି, ମରା ମରି, ତା ଭିତରେ ନୋଟିସ, ତା ଭିତରେ ସସ୍ପେଣ୍ଡ, ଏସବୁ ଭିତରେ ଆଉ ଅଛି ଯେ ସେ ଆନ୍ଦୋଳନକୁ ଗଲା ଭଳିଆ ଆପଣଙ୍କୁ ଲାଗୁଛି? ଲାଗୁଛି କି ଆଜ୍ଞା? ଆଉ ନାହିଁ। ଆନ୍ଦୋଳନ କରିବା ପରିସ୍ଥିତିରେ ବିଜେଡି ନାହିଁ, ବିଜେଡି ଗଲା। ଆଜି ସନ୍ଧ୍ୟା 6ଟା ପରେ, 5ଟା ପରେ ଦେଖିବେ ରେଜଲ୍ଟ ବାହାରିଲା ପରେ, ଆଉ କାଲିଠୁ ଆଉ ବିଜେଡିର ନାଁ ମଧ୍ୟ କେହି ମନେ ପକେଇବେନି।